ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମାଓବାଦୀ କୁମୁଲର ଆତ୍ମସମର୍ପଣ। ଦୀର୍ଘଦିନରୁ ସେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସହ ଛତିଶଗଡ଼ର କାନଗେର ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲା। କୁମୁଲୁ ଦୀର୍ଘଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ମୁଖ୍ୟ ଭୂମିକା ନେଇଥିଲା। କୁମୁଲୁ ନାମରେ 5 ଲକ୍ଷର ଇନାମ ରାଶି ଥିବାବେଳେ ସେ ପୂର୍ବରୁ ଥିବା ମାଓ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ ସେ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଗତକାଲି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସରକାରୀ ନିୟମ ଅନୁଯାୟୀ ତାକୁ ଥଇଥାନ କରାଯିବ ବୋଲି ଡିଆଇଜି ସଫିନ ଅହମ୍ମଦ କେ ମତ ରଖିଛନ୍ତି।
କରିଦେଇଛୁ, ତାକୁ ଲାଗୁ କରିବା ପାଇଁ ପୋଲିସ ପୁରାପୁରି ସିକ୍ୟୁରିଟି ଦେଉଛି। ମାଓଇଷ୍ଟ ଦେଖିଲେ ତାଙ୍କର କ୍ୟାଡର ମାନେ ଯେଉଁ ଅଛନ୍ତି ପୁରା ଡିସହାର୍ଟନ ନେଇକି ସେମାନେ ତାଙ୍କର ସଂଗଠନ ଛାଡ଼ି ଦେଉଛି। और ଯେଉଁ ଫାୟାର ହେଇଥିଲା ସେଥିରେ ବି ସେ ସାମିଲ ଥିଲେ। ତାପରେ ଏବେ ଯେଉଁ ପୋଲିସର ଯେଉଁ ପ୍ରକାରରେ ଅପରେସନ୍ସ ହେଉଛି, ପୋଲିସର ପ୍ରେସେନ୍ସ ହେଉଛି।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।